ସରକାରୀ ନିୟମକୁ ବେଖାତିର କରି ଚାଲିଥିଲା ପିଚୁ ପ୍ଲାଣ୍ଟ। ନା ଅଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଅନୁମୋଦନ, ନା ରହିଛି SC ST act ଅନୁଯାୟୀ ଜାଗାର ଲିଜ୍ ଏଗ୍ରିମେଣ୍ଟ। ତା ବାହାରେ ବି ପିଚୁ ପ୍ଲାଣ୍ଟ ମାଲିକଙ୍କ ଦବଙ୍ଗଗିରି। କାହା ବଳରେ ବଳିଆନ ଥିଲେ ଠିକାଦାର, କେମିତି ଜାଣିପାରିଲା ନାହିଁ ପ୍ରଶାସନ? ନା ଜାଣିଶୁଣି ପ୍ରଶାସନ ବସିଥିଲା ଚୁପ୍? ପ୍ରଶାସନର ଆଖି ଆଢୁଆଳରେ ଚଲେଇଥିଲେ ବେଆଇନ ପିଚୁ ପ୍ଲାଣ୍ଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତହସିଲ ଛତିଗୁଡ଼ା ରାସ୍ତାକଡ଼ରେ ଏକ ବର୍ଷ ଧରି ପିଚୁ ପ୍ଲାଣ୍ଟ ଚାଲିଥିଲା। ସ୍ଥାନୀୟ ଛତିଗୁଡ଼ା ଗ୍ରାମବାସୀଙ୍କ ଚାଷ ନ ହେବା ଓ ଆଖିଜନିତ ସମସ୍ୟା ଯୋଗୁଁ ପିଚୁ ପ୍ଲାଣ୍ଟ ମାଲିକଙ୍କୁ ଜଣାଇବାରୁ ନାଲି ଆଖି ଦେଖାଇ ଆସୁଥିଲେ ପିଚୁ ପ୍ଲାଣ୍ଟ ମାଲିକ। ଗ୍ରାମବାସୀ ଓ ସରପଞ୍ଚ ତହସିଲଦାର ନିକଟରେ ଅଭିଯୋଗ ପରେ ଜମି ଚିହ୍ନଟ କରିଛନ୍ତି ତହସିଲଦାର। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ SC ST act ନିୟମକୁ ଜଳାଞ୍ଜଳି ଦେଇ ଚାଲିଥିଲା ପିଚୁ ପ୍ଲାଣ୍ଟ। କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି ଭବାନୀପାଟଣା ତହସିଲଦାର ଶୁଭସ୍ମିତା ମିଶ୍ର।
ତ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଛତିଗୁଡ଼ା ଏରିଆରେ ଯେଉଁ ବେଆଇନ ପିଚୁ ପ୍ଲାଣ୍ଟ ଚାଲିଥିଲା, ଆପଣ ଯାଇଥିଲେ ତଦାରଖ ପାଇଁ, ତ କ'ଣ କହିବେ ମ୍ୟାଡ଼ାମ୍?
ଆମେ ଗ୍ରାମବାସୀମାନଙ୍କ ଠାରୁ ଯେତେବେଳେ ଗ୍ରିଭେନ୍ସ ପାଇଲୁ ଯେ ଏଭଳିଆ ଗୋଟେ ପ୍ଲାଣ୍ଟ ରନ୍ କରୁଛି, ମୁଁ ଇମିଡ଼ିଏଟଲି ଜାଣିଲା ପରେ ଲାଷ୍ଟ ସାଟର୍ଡେ ଦିନ ମୁଁ ମୋର ଟିମ୍ ଧରିକି ସେ ଜାଗାକୁ ଯାଇଥିଲି ଆଣ୍ଡ ଆମେ ସଣ୍ଡେ ମର୍ଣ୍ଣିଂରେ ତାକୁ ପ୍ରପର ଡିମାର୍କେସନ୍ କରିଛୁ ସେ ଜାଗାକୁ ଏବଂ ଆମେ ଦେଖିଲୁ ଯେ ସେ ଯେଉଁ ଲ୍ୟାଣ୍ଡ ଉପରେ ତାଙ୍କର ପ୍ଲାଣ୍ଟଟା ରହୁଛି, ସେଇଟା ଜଣେ ଖାତା ନମ୍ବର 190ରେ ସୁରେଶ ଚନ୍ଦ୍ର ଛତ୍ରିଆ, ଏଥିରୁ ଜଣାପଡ଼ୁଛି ଜଣେ SC ଲୋକଙ୍କର ନାମରେ ସେ ପ୍ଲାଣ୍ଟ, ମାନେ ଲ୍ୟାଣ୍ଡ ଉପରେ ପ୍ଲାଣ୍ଟ ଅଛି। ଟୋଟାଲ ସେଥିରେ ଆପଣଙ୍କର ଦୁଇଟା ପ୍ଲଟ୍ ରହୁଛି। ତ ସେଥିରେ ପ୍ଲାଣ୍ଟ 20 ଡେସିମିଲ୍ ଉପରେ ରହୁଛି ଆଣ୍ଡ ରେଷ୍ଟ ଅଫ୍ the ଏରିଆରେ ସେମାନେ ତାଙ୍କର ଚିପ୍ସ ଗୁଡ଼ାକୁ ଡମ୍ପ କରୁଛନ୍ତି। ତ ଏଇ ପ୍ଲାଣ୍ଟ ଜଣେ ଯେହେତୁ SC ଲୋକଙ୍କ ନାଁରେ ଅଛି, ଆମେ ତାଙ୍କୁ କହିଥିଲୁ ଯେ ଆପଣ ପରମିସନ୍ ଲିଜ୍ ଏଗ୍ରିମେଣ୍ଟ ଦେଖାନ୍ତୁ ଏବଂ ପରମିସନ୍ ହେଇଛି କି SC ST act ଅନୁସାରେ ଯେଉଁ ପରମିସନ୍ ହେବା କଥା, ସେ ପରମିସନ୍ ଲେଟର୍ ପ୍ରଡ୍ୟୁସ୍ କରନ୍ତୁ। ରେଷ୍ଟ ସେଇ ଜାଗାକୁ ଆମେ ଦେଖିଲୁ ଯେ ସେଠି କିଛି ବି କନେକ୍ଟିଭିଟି ନାହିଁ ରୋଡ଼ରୁ। ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଠି ରହୁଛି, ତ 1 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପରେ ସେ ପ୍ଲାଣ୍ଟ ପ୍ରାଇଭେଟ ଲୋକଙ୍କର ନାଁରେ ଆସୁଛି। ତ ସେ ଯେଉଁ 1 ଏକର ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ସେ ତାକୁ ରାସ୍ତା କରୁଛନ୍ତି ଏବଂ ସେଠି ତାଙ୍କର ଯାହା ବି ମେଟେରିଆଲ୍ସ ଅଛି ତାକୁ ଡମ୍ପ କରୁଛନ୍ତି। We can say it is complete encroachment of the government land of 1 acre. ଆମେ ତାପରେ ଜାଣିପାରିଲୁ ଯେ ତାଙ୍କର ତାକୁ ଅପରେସନ୍ କରୁଛନ୍ତି। ଆମେ ତାଙ୍କ ସହିତ ଫୋନରେ କଥା ହେଲୁ ଏବଂ ଆଜି ଆମେ ତାଙ୍କୁ ଅଫିସକୁ ଡକାଇଥିଲୁ କି ଯେଉଁ ରେଲିଭେଣ୍ଟ ଡକୁମେଣ୍ଟ ଅଛି, ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ନେଇଛନ୍ତି କି NOC, ଆପଣ consent to establishment, consent to operation, NOC ଏବଂ ପରମିସନ୍ ଲେଟର୍ ଏବଂ ଅନ୍ୟାନ୍ୟ ଯାହା ବି କନସର୍ନ ଅଥରିଟି ମାନଙ୍କ ଠାରୁ ଯାହା ବି ଦରକାର ପଡ଼ୁଛି ଡକୁମେଣ୍ଟ, ଭ୍ୟାଲିଡ୍ ଡକୁମେଣ୍ଟ ଗୁଡ଼ାକ ପ୍ରଡ୍ୟୁସ୍ କରନ୍ତୁ। ହାଉଏଭର, ଆଜି ସେ କିଛି ବି ପ୍ରଡ୍ୟୁସ୍ କରିପାରିନଥିଲେ। ଦ ମ୍ୟାଟର ମୁଁ ହାୟର ଅଥରିଟିକୁ ଆଜି ଚିଠି ଦ୍ୱାରା ଜଣାଉଛି ସୋ that necessary action ୟା ଉପରେ ନିଆଯିବ ଏବଂ ମୁଁ ତାଙ୍କୁ ବି ଗୋଟେ ନୋଟିସ୍ କରୁଛି ଯେ ନେକ୍ସଟ 2-3 ଡେଜ୍ ଭିତରେ ସେ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରନ୍ତୁ ବୋଲିକି, ଆକର୍ଡିଂଲି ଆକ୍ସନ୍ ନିଆଯିବ।